ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ କର୍ମକ୍ଷେତ୍ରରୁ ଆସିଲି। ଟିକେ ଶୁଖେଇଦେବା ଏ ବାଣ ଗୁଡ଼ା, ଟିକେ ଶୁଖେଇଦେବା। କାଲି ତ ବର୍ଷା ହେଲା, ତେଣୁକରି ଆଉ କିଛି କରିହେଲାନି। ଆଜି ଟିକେ ଭଲ ପାଗ ଅଛି, ଶୁଖେଇଦେବା ନେଇକି। ତୁ ଗୋଟେ ଧରିଦେବୁ ଏଇଟା, ଦେଖିକି ତଳୁ ଧରିବାକୁ ପଡ଼ିବ, ଛିଣ୍ଡିଯିବ ନହେଲେ। ହଁ, ଏଇଟା ତୁ ଧର, ମୁଁ ଏଇଟା ଧରିଦେଉଛି। ହଁ, ଏତିକି ବାଣ ଆମର ଫୁଟା ହେବ, ତେଣୁକରି ୟାକୁ ଟିକେ ଶୁଖେଇଦେବା ନେଇକି। ଚୁଇଙ୍ଗମ୍ଟା ଗୋଟେ ନେଇ ଆସୁ, ଚୁଇଙ୍ଗମ୍, ଚିଙ୍ଗମ୍। ଇୟା, ଫାଟିଯିବ, ଫାଟି ତ ଗଲା ଆଉ।
ଏଇଟା ପୁରା ପକେଟରେ ମୋର।
ଦେ।
ମୁଁ ଦେଖିବି ଉପରେ।
ଫୋନ୍ ସବୁ ଧରିକି ଯାଉଛୁ ବର୍ତ୍ତମାନ ଉପରକୁ। ଚାଲ, ତଳୁ ଏମିତି ଧରିବୁ, ନହେଲେ ଚାଲୁ, ମୁଁ ଏଇଟା ଧରିଦେଉଛି ନହେଲେ। ଚାଲ। ଦେଖନ୍ତୁ ସାଙ୍ଗମାନେ, ସବୁ ବାଣ ସବୁ ଖୋଲା ହେଇଯାଇଛି, କାହିଁକିନା ଖରା ଟିକେ ବଢ଼ିଆ କି ନେଇଛି। ତଥାପି ପାଗ କିଛି ଭରସା ନାହିଁ। ଏଇ ଦେଖନ୍ତୁ, ପାଗ କୋଉ ଭଳିଆ ଅଛି। ତ ଗୋଟେ ଗୋଟେ ଜାଗାରେ କ୍ଲାଉଡ଼ି ଅଛି, ତଥାପି ଏଇଠି ଜଗି ବସିବାକୁ ପଡ଼ିବ ରେ ଭାଇ। ଏଇଟା ଯେଉଁଟା ଭାଡ଼ି ବେଲ, ଯେଉଁ ଚକ୍ରିଟା, ଆଉ ଇଏ ହେଉଛି ବେବି ରକେଟ୍ ହୁଇସିଲ୍ ବାଲା। ଏଇଟା ଯେଉଁଟା ଦେଖେଇଥିଲି ଆପଣଙ୍କୁ ସବୁ, ତ ସବୁ ଖୋଲାଖୋଲି କରି ଏଇଠି ସବୁ ରଖିଦେଇଛି। ବାକି ରାତିରେ ସବୁ ଫୁଟାଫୁଟି କରିବା ଆଉ। କିଏ ଗୋଟେ ଦିନ ବେଳା ବି ଫୁଟେଇଲାଣି, ଚଡ଼ଚାଡ଼ ପଡ଼ପାଡ଼ କଲାଣି। ଆସିଗଲାଣି, ମୁଁ ଆଉ ଅସମ୍ଭାଳ ହେଇଗଲାଣି। ବର୍ଷା ପୁରା ଘମାଘୋଟ ଆସିଲାଣି। ପକେଇଦେବ, ମୁଁ ଜରେ ପୁରେଇ ଦିଏ, ଜରେ ପୁରେଇ ଦିଏ। ଆଜି ଯଦି ବର୍ଷା ହେଲା, ଆକୁ ଗୋଟେ ଜାଗାରେ ସବୁ ଲଗେଇବା, ବମ୍ ଫୁଟେଇଦେବା। ଚାଲ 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 ଚାଲ, ଶୀଘ୍ର ଚାଲ, କୁଇକ୍ ଫାଷ୍ଟ। ଧର ଫୋନ୍ ଧର, ମୁଁ ସାଙ୍ଗେ ସାଙ୍ଗେ ପୁରେଇ ଦିଏ। ମାନେ ଯେଉଁ ଡର ଥିଲା ସେଇଆ ହେଲା। ପବନ ବର୍ଷା ଦେଖନ୍ତୁ ଭୟଙ୍କର ଭାବରେ ଆସିଲାଣି। ଆଉ ବାଣ ଫୁଟା ଆଶା କମିଗଲା ପୁରା, ହେଲା କି? ତ ବର୍ଷା ପୁରା ଭୟଙ୍କର ଭାବରେ ଆସିଲାଣି। ବାଣ ଫୁଟା ଆଶାଟା ପୁରା ମଉଳି ଗଲାଣି। ଲୋକ ମାନେ କାନ୍ଦିକି ପୁରା ଗଡ଼ିବେଣି ସମସ୍ତେ। ପବନ ମାନେ ବହୁତ ଜୋର ପବନ ହେଲାଣି। ଆଉ କାହିଁ ଲାଗୁନି ଆଉ ବାଣ ଫୁଟେଇଲା ଭଳିଆ। ଛାଡ଼, ଯାହା ହେଉଛି ହଉ, ବାଣ ଦେଖିବା କେମିତି କ'ଣ ବ୍ୟବସ୍ଥା କରି ଫୁଟେଇବା। ଖାଇଦେବା ଆଗ। ଇଏ କି ବର୍ଷାରେ, ହେ ଭଗବାନ, ଏ ବନ୍ୟା ହେଇଗଲା କି ହେ। ଦିୱାଲି ଦିନର ଅବସ୍ଥା ଦେଖୁଛନ୍ତି କୋଉଭଳିଆ। ବନ୍ୟା ହେଇଗଲା, ଆଉ ନୁହେଁ। ଆଉ ଦିୱାଲି ଆଉ ମନେଇ ପାରିବାନି ଆଜି। ଅନ୍ଧକାରମୟ, ପୁରା ଅନ୍ଧକାରମୟ। ଦେଖନ୍ତୁ, ରାସ୍ତା ପୁରା ପାଣି ପାଣି ହେଇଯାଇଛି। ତ ସେପଟେ ସବୁ ଲାଗିଗଲାଣି ସବୁ ଲାଇଟ୍ ଫାଇଟ୍। ବର୍ଷା ହେଲେ ବି ଲୋକ ସବୁ ଫୁଟେଇବାକୁ ରେଡ଼ି ଅଛନ୍ତି ପୁରା। ତ ବର୍ଷା ନ ହଉ, ଆରାମସେ ଆଜି ଦିୱାଲିଟା ଚାଲିଯାଉ, ତାପରେ ବର୍ଷ ବର୍ଷା ହଉଛି। ହଁ ବା, ଲୋକ ଆଉ ରହିପାରିଲେନି। ଲୋକ କହିଲେ କାଳେ ବର୍ଷା ହେଇଯିବ। ହଁ ବା, ତେଲଟା ଏଇଠି ରହିଲା। ବର୍ତ୍ତମାନ ଦୀପରେ ସବୁ ତେଲ ଫେଲ ସବୁ ପଡ଼ିଗଲା, ସଳିତା ପଡ଼ିଗଲା। ତ ବର୍ତ୍ତମାନ ଖାଲି ସବୁ ଦୀପକୁ ଜଳା ହବ। ତାପରେ ଯୋଉ ଯୋଉ ଜାଗାରେ ସବୁ ରହିବ ତା ମୁଣ୍ଡ। ହଁ, ତୁ ଆଗ ବତି ଦେ। ହଁ, ବତି ଦେଇଦେ।
ଦେଖନ୍ତୁ ସାଙ୍ଗମାନେ, ଯେଉଁ ଇଏରୁ ସେଇଟା ହେଉଛି ଏଇଗୁଡ଼ା ସବୁ ଖୋଲା ହେଲା ପରେ ଏମିତି ଦେଖାଯାଉଛି। ଏଇଟା ମହମବତୀ ଗୁଡ଼ା, ଆକୁ ବି ଲଗେଇଦେବା। ଏଠି ବେଶ ସମୟ ଜଳିବ ବୋଧେ। ଚାଲ, ସବୁ ତ ତେଲ ଦିଆ ସରିଗଲାଣି। ବର୍ତ୍ତମାନ ଗୋଟେ ଗୋଟେ ଦୀପରେ ସବୁ ଲଗାଲଗି ହେଇକି ସିଡ଼ି ଘରେ ଆଉ ଏଠି ଠାକୁରଙ୍କ ଘର ପାଖରେ ସବୁ ଲାଗିବ। ବାହାରେ ବର୍ଷା ହେଲାଣି, ବାହାରେ ସାଙ୍ଗମାନେ ବର୍ଷା ହେଲାଣି ପୁରା।
ସେଥିପାଇଁ ଲୋକମାନେ ଜଲ୍ଦି ଜଲ୍ଦି ବାଣ ଫୁଟଉଛନ୍ତି।
ଆଜି ଦିନରେ ବର୍ଷା ହେବାର ଥିଲା। ହେଁ, ଫ୍ୟାନ୍ ଚାଲିଛି କି?
ଚପଲ ଜମା ଏମିତି ସାମ୍ନା ରଖିବନି।
ନା, ଆଚ୍ଛା, ଚପଲ ତଳକୁ ରଖିଦେବେ ଏଇ ସବୁ।
ନାଇଁ, ଏଇ ସାମ୍ନା
ହଉ।
ଏଇଟା ଫାଙ୍କା ପୁରା।
ଏଇଟାକୁ ଏଇଟା ଉପରକୁ ଦେଇଦେବା।
ନାଇଁ, ଏଇଟା
ଉପରକୁ ଦେଇ ଦେଇଥାନ୍ତୁ ବି, ଏଠି ରଖିଦେଇଥାନ୍ତୁ। ଏଇଟା ତ ଆମ ଖୋଲା ହେବ ନା ବି। ଦେ, ଉପରୁ ଦେଇଦେ। ରାତିରେ ସେ ସବୁ ଇଏ ହେଲା ପରେ। ବାସ୍ ବାସ୍, ଜୋତା ଗୁଡ଼ା ଦଉନୁ, ଭିତରେ ରଖିଦିଏ ଦେ।
ନାଇଁ, ଭିତରେ କୋଉଠି?
ଏଇ।
ଭିତରେ।
ଏଇପଟେ ରଖିଦେ, ଏଇପଟେ ରଖିଦେ।
ନା, ସେଠି କବାଟ ପାଖରେ ରଖନି।
ଆଉ?
ପକାଉନି, ବେଶୀ ଅସନା ଦେଖାଯାଉଛି।
ନାଇଁ, ତାକୁ ମୁଁ ବାଗେଇଦେବି। ଏ ତୁ ହାତ ଧୋଇବୁ ହେଲା, ହାତ ଧୋଇବୁ। ସେ ଥାଉ, ମୁଁ ତାକୁ ସେଟିଂ କରିଦେବି।
ଆଗରୁ ପୁରୁଣା ମଶି ବନ୍ଦ ହେଇଯାଉଥିଲା ଆଉ ତାପରେ ମଶା ଯୋଗୁଁ ଛୁଆ ଉଠି ଯାଉଥିଲେ।
ଆଉ କେଉଁଠି?
କିନ୍ତୁ ଏବେ ଏହି ସମସ୍ୟା ନାହିଁ। ପୁରୁଣା ଗୁଡ୍ ନାଇଟ୍ ତୁଳନାରେ ନୂଆ ଗୁଡ୍ ନାଇଟ୍ ପ୍ରସ୍ତୁତ ହେଇଛି ଏମିତି
ରୋଷେଇ ଘର ପାଖରେ।
2 ଘଣ୍ଟା ପର୍ଯ୍ୟନ୍ତ।
ନୂଆ ଗୁଡ୍ ନାଇଟ୍ ଲିକ୍ୱିଡ।
ବାସ୍ ବାସ୍। ହଁ।
ତା ଭିତରେ ସଜେଇବୁ।
ବଢ଼ିଆ ଲାଗିଲା ଆଉ ନା, ପବନ ହେଉଛି ଟିକେ। ହଁ, ପବନଟା, ବର୍ଷାଟା ସବୁ ଧୂଆଁ ଧୂଆଁ କ'ଣ ହେଇଗଲା ସବୁ କୋଉଠି। ହୁଁ।